ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଚ୍ୟାନେଲ୍ ଆମ କିଚେନ୍ ଓଡ଼ିଶାକୁ ଆପଣଙ୍କ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ମୋର ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣଙ୍କୁ ଚିତଉ ପିଠା ବନେଇକି ଦେଖେଇବି। ଏହା ଚିତାଲଗା ଅମାବାସ୍ୟାରେ ବନାଯାଇଥାଏ। ଏହା ଓଡ଼ିଶାର ଗୋଟିଏ ଟ୍ରାଡ଼ିସନାଲ୍ ରେସିପି। ଆପଣ କୌଣସି ବି ଅକେଜନ୍ରେ ବି ତାକୁ ବନେଇକି ଖାଇପାରିବେ। ତାହେଲେ ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ତା ପାଇଁ ମୁଁ ନେଇଛି ଗୋଟେ କପ୍ ଚାଉଳକୁ 5ରୁ 6 ଘଣ୍ଟା ଭିଜେଇକି ଏବେ ତାକୁ ୱାଶ୍ କରିକି ନେଇଯାଇଛି। ଆପଣ ପିଠା ପାଇଁ ଗୋଟେ ଚାଉଳ ମିଳେ, ସେଇ ଚାଉଳ ନେଇପାରିବେ। ନହେଲେ ଆପଣ ନର୍ମାଲ୍ ଯେଉଁ ଦୋସା ଇଡ଼ଲି ପାଇଁ ଯେଉଁ ଚାଉଳ ମିଳୁଛି, ସେଇ ଚାଉଳ ନେବେ। ତାକୁ ମିନିମମ୍ 5ରୁ 6 ଘଣ୍ଟା ଭିଜେଇବେ, ଅଧିକ ଭିଜେଇଲେ ବି ଭଲ। ଚାଉଳ ଯେତେ ଭଲ ଭାବରେ ଭିଜିବ, ଆମ ପିଠା ସେତେ ଭଲ ହେବ। ତାପରେ ନେଇଛି ଗୋଟେ ବାଉଲ୍ ନଡ଼ିଆ କୋରା, ନେଇଛି 3ରୁ 4 ଚାମଚ ଛେନା ନେଇଛି, ହାଫ୍ ବାଉଲ୍ ନେଇଛି ଗୁଡ଼, ଆପଣ ଚିନି ମଧ୍ୟ ୟୁଜ୍ କରିପାରିବେ। ନେଇଛି ଗୋଟେ ବାଉଲ୍ ଦହି। ଏବେ ଏହାକୁ ସାଇଡ଼୍ କରିଦେବା। ଏବେ ଆମେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେ, ଏକାବେଳେ ଅଧିକ ପାଣି ଦେଇଦେବେନି, ନହେଲେ ଆମର ଆଣ ହେଉଛି ପାଣିଆ ହେଇଯିବ। ଦେଖନ୍ତୁ, ବ୍ୟାଟର୍ ଏବେ ରେଡ଼ି ହେଇଗଲାଣି। ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇବେ। ପୁରା ପାଲସ ହେବା ଦରକାର। ଯେତେ ପାଲସ ହେବ, ଆମ ପିଠା ସେତେ ଭଲ ହେବ। ଏବେ ଆମେ ଗୋଟେ ମିକ୍ସିଂ ବାଉଲ୍ ନେଇଯିବା। ଏଥିରେ ସବୁ ସାମଗ୍ରୀକୁ ଆଡ଼୍ କରିବା। ଦେଖନ୍ତୁ, ଏଥିରେ ମୁଁ ବ୍ୟାଟରକୁ ପ୍ରଥମେ ଆଡ଼୍ କରୁଛି। ତାପରେ ରଖିଥିବା ଛେନାକୁ ଆଡ଼୍ କରୁଛି। ତାପରେ ଦହି, ତାପରେ ନଡ଼ିଆ କୋରା, ତାପରେ ଗୁଡ଼। ଦେଖନ୍ତୁ, ମୁଁ ସବୁ ସାମଗ୍ରୀକୁ ଆଡ଼୍ କରିଦେଇଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ବା ହାଫ୍ ଚାମଚ ଲୁଣ ମୁଁ ଆଡ଼୍ କରୁଛି। ଆପଣ ଲୁଣ ଚାହିଁଲେ ପଛରେ ବି ଆଡ଼୍ କରିପାରିବେ। ଦେଖନ୍ତୁ, ତାକୁ ଏମିତି ଭଲ ଭାବରେ ମିଶାଇଦେବା। ଆପଣ ବ୍ୟାଟରକୁ ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେ। ବହଳିଆ ବ୍ୟାଟର ଟିକେ ରଖିବେ, କାରଣ ଆମେ ଦହି ଏଥିରେ ଆଡ଼୍ କରୁଛେ, ଦହିରେ ବି ପାଣି ଅଛି, ନହେଲେ ଆମ ବ୍ୟାଟର ପାଣିଆ ହେଇଯିବ। ତାକୁ ଭଲ ଭାବରେ ମିଶାଇ ଦେବେ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ତାକୁ ଆମେ କଭର୍ କରିକି 5ରୁ 6 ଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଆପଣ ତାକୁ ଫୁଲ୍ କଭର୍ କରିବେନି, ଏମିତି ହାଲକା ରଖିବେ ଓପନ୍ କରିକି। ଏବେ 6 ଘଣ୍ଟା ହେଇଗଲାଣି। ଏବେ ଚାଲନ୍ତୁ ଚେକ୍ କରିବା। ଦେଖନ୍ତୁ, କେତେ ଭଲ ଭାବରେ ଫୁଲି ଯାଇଛି। ଆମକୁ ଏତିକି ବହଳିଆ ଦରକାର, ଏଠୁ ପାଣିଆ ଦରକାର ନାହିଁ କି ଏଠୁ ବହଳିଆ ଦରକାର ନାହିଁ। ଦୋସା ବ୍ୟାଟର ଯେତିକି ପତଳା, ତାଠୁ ଟିକେ ଗାଢ଼ା ଦରକାର, ଟିକେ ବହଳିଆ ଦରକାର। ଏଠୁ ବେଶୀ ବହଳିଆ କରିବେନି କି ବେଶୀ ପାଣିଆ କରିବେନି। ଦେଖନ୍ତୁ, ଏବେ ଆମେ ପିଠା ବନେଇବା। ତା ପାଇଁ ମୁଁ ଗୋଟେ କଡ଼େଇ ଗରମ କରିବା ପାଇଁ ବସେଇ ଦେଇଛି। ଏବେ ଗରମ ହେଇଗଲାଣି। ଏବେ ସେଥିରେ ଆମେ ତେଲ ଆଡ଼୍ କରିବା। ତେଲ ଏବେ ଦେଖନ୍ତୁ ତାତିଗଲାଣି। ଏବେ ସେଥିରେ ଆମେ ଚିତଉର ଆଣକୁ ଦେବା। ସେଥିରେ 2 ଡଙ୍କି ଦେଇଛି। ଏବେ ତା ଚାରିପଟେ ଟିକେ ପାଣି ଦେବା। ଏବେ ମୁଁ ତାକୁ ଘୋଡ଼େଇ ଦେବା। ଚିତଉକୁ ପୁରା ଘୋଡ଼େଇକି ବନାନ୍ତି। ଆପଣ ଯେତେବେଳେ ଆଣ ଦେବେ, ସେତେବେଳେ ଫ୍ଲେମ୍କୁ ହାଇରେ ରଖିବେ। ତାପରେ ପାଣି ଦେଲା ପରେ ଫ୍ଲେମ୍କୁ ସ୍ଲୋ କରିଦେବେ, ନହେଲେ ତଳୁ ଅଧିକ ତାତିଯିବ। ଏବେ ଆମେ ଚେକ୍ କରିବା ପିଠା ହେଲାଣି କି ନାହିଁ। ଦେଖନ୍ତୁ, କେତେ ଭଲ ଭାବରେ ପିଠା ହେଇଛି ଆମର। ଦେଖନ୍ତୁ, ପିଠା ଏବେ ଆମର ବନେଇକି ରେଡ଼ି ହେଇଗଲା। ଏବେ ତାକୁ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଏବେ ସେମ୍ ପ୍ରୋସେସ୍ରେ ମୁଁ ଆପଣଙ୍କୁ ଆଉ ଗୋଟେ ପିଠା ବନେଇକି ଦେଖାଉଛି। ମୁଁ ହାଫ୍ ଚାମଚ ତେଲ ଆଡ଼୍ କରୁଛି। ତେଲ ତାତିଗଲାଣି। ଏବେ ସେଥିରେ ଆମେ ବ୍ୟାଟର ଆଡ଼୍ କରିବା। ତାକୁ ଚିତଉର ବ୍ୟାଟର ଯେତେବେଳେ ଆଡ଼୍ କରିବେ, ଭଲ ଭାବରେ ଟିକେ ଗୋଳେଇ ଦେଉଥିବେ, ତାପରେ ଆଡ଼୍ କରିବେ। ମୁଁ ଏଇଟା ଛୋଟ ଡଙ୍କି ନେଇଛି, ସେଥିପାଇଁ ମୁଁ 2 ଡଙ୍କି ଢାଳିବି ସେଥିରେ, 2 ଚାମଚ। ଆପଣ ଯଦି ବଡ଼ ଡଙ୍କିରେ କରିବେ, ତାହେଲେ ଆପଣ ଗୋଟେ ଡଙ୍କି ଦେବେ, ନହେଲେ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ବି କରିପାରିବେ। ବ୍ୟାଟର ଯେତେବେଳେ ଆପଣ ଦେବେ, ସେତେବେଳେ ଫ୍ଲେମ୍କୁ ହାଇରେ ରଖିବେ। ତାପରେ ତା ଚାରିପଟେ ଟିକେ ତେଲ ପାଣି ଆଡ଼୍ କରିବା ଆମେ। ତାପରେ ଫ୍ଲେମ୍କୁ ସ୍ଲୋ କରିକି ପିଠାକୁ ଆମେ ଘୋଡ଼େଇ ଦେବା।
ତାପରେ 2ରୁ 3 ମିନିଟ୍ ଅପେକ୍ଷା କରିବେ, ତା ଭିତରେ ପିଠା ଆମର ରେଡ଼ି ହେଇଯିବ। ଦେଖନ୍ତୁ, ଏବେ 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ପିଠାକୁ ଦେଖିବା। ଦେଖନ୍ତୁ, ପିଠା ଏବେ ହେଇଗଲାଣି। ପିଠା ଟିକେ ସଫ୍ଟ ଥାଏ, ତେଣୁକରି ଆପଣ ଟିକେ ଆରାମସେ ବାହାର କରିବେ, ନହେଲେ ପିଠା ଭାଙ୍ଗିଯିବ। ଦେଖନ୍ତୁ, ଏବେ ତାକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଥାଏ। ଏହିପରି ଭାବରେ ମୁଁ ସବୁ ପିଠାକୁ ବନେଇଦେବି। ଦେଖନ୍ତୁ, ଚିତଉ ପିଠା ଏବେ ବନେଇକି ରେଡ଼ି ହେଇଗଲା। ଏହା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆପଣ ନିଶ୍ଚିତ ଥରେ ଟ୍ରାଏ କରିବେ। ଆକୁ ଏମିତି ଆପଣ ଖାଲି ବି ଖାଇପାରିବେ, ନହେଲେ ଆପଣ କୌଣସି ବି ଆପଣଙ୍କ ମନ ପସନ୍ଦର ତରକାରୀ ସହିତ ଖାଇପାରିବେ। ଦେଖନ୍ତୁ, କେତେ ସଫ୍ଟ ହେଇଛି, କେତେ ସୁନ୍ଦର ହେଇଛି। ଆରାମସେ ହାତରେ ଆପଣ ଛିଡ଼େଇକି ଖାଇପାରିବେ। ବହୁତ ବହୁତ ଭଲ ଲାଗିଥାଏ। ଆପଣ ନିଶ୍ଚିତ ଥରେ ଆକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଯଦି ମୋ ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଏବେ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।